ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ଶୌଚାଳୟ ଅଛି, ହେଲେ ପାଣିର ସୁବିଧା ନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କଲୋନୀରେ ପିଇବା ପାଣି ମଧ୍ୟ ଠିକ୍ ଭାବରେ ଆସୁନାହିଁ। ସହରରେ ଏଣେ ତେଣେ ବୁଲି ନଳକୂପ ଖୋଜି ପିଇବା ପାଇଁ ଆଣୁଛନ୍ତି ପାଣି ବୋଲି ଅଭିଯୋଗ କରିଛନ୍ତି କୋରାପୁଟ ସହର ମଧ୍ୟସ୍ଥ 7 ନମ୍ବର ୱାର୍ଡ ବନଭାରତୀୟ କଲୋନୀର ମହିଳାମାନେ। ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ବନ ଭାରତୀୟ କଲୋନୀର ମହିଳାମାନେ ପୌର ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଲୋନୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ ସରକାରଙ୍କ ତରଫରୁ ଶୌଚାଳୟ ଯୋଗାଇ ଦିଆଯାଇଛି, କିନ୍ତୁ ପାଣି ଆସୁନଥିବାରୁ ବହୁତ ଅସୁବିଧା ହେଉଥିବା କହିଛନ୍ତି କଲୋନୀର ଲକ୍ଷ୍ମୀ ବେହେରା। ପାନୀୟ ଜଳ ପାଇଁ ମଧ୍ୟ କଲୋନୀରେ କୌଣସି ବ୍ୟବସ୍ଥା କରାଯାଇନାହିଁ। ବାଧ୍ୟ ହୋଇ ଆମେ ବୁଲି ବୁଲି ଟ୍ୟୁବୱେଲ୍ ଖୋଜୁଛୁ, ପିଇବା ପାଣି ଯୋଗାଡ଼ କରୁଛୁ ବୋଲି ସେ କହିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବାରୁ କଲୋନୀର ଫୁଲ ବେହେରା, କମଳା ବେହେରାଙ୍କ ସମେତ ଅନେକ ମହିଳା ପୌର ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଯଥାଶୀଘ୍ର ବନଭାରତୀୟ କଲୋନୀରେ ପାଣି ସମସ୍ୟା ପାଇଁ ଏକ ବୋରୱେଲ୍ ଖୋଲାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡ଼ି ଟିଭି।
ପାଣି ସମସ୍ୟା, ଲାଟ୍ରିନ୍ ସମସ୍ୟା କ'ଣ ରହିଛି? ଯେଉଁ ମହିଳାମାନେ ଆସିଥିଲେ, କ'ଣ କହିବେ?
ନାଇଁ, ଗତକାଲି ମୁଁ ଯାଇଥିଲି ବନଭାରତୀ କଲୋନୀକୁ। ସେଇଠି ଯେଉଁ ଆମର କେଉଟ ସାହି ଅଛି, ଯେଉଁମାନେ ସବୁ ଅଛନ୍ତି ସବୁ ମହିଳାମାନେ, ସେମାନେ ଅଭିଯୋଗ କରିଥିଲେ ଯେ ସେଇଠି ଯେଉଁ ଶୌଚାଳୟଟା ଅଛି ତାହା ସେଇଥିରେ ପାଣି କନେକ୍ସନ୍ ଦିଆଯାଉ ଏବଂ ସେଇଠି ଯେଉଁ ପାଣି ବି ବର୍ତ୍ତମାନ ଯେଉଁ PHD connection ତାହା ସଫିସିଏଣ୍ଟ ହେଉନି, ଯଦ୍ୱାରା କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଣି ପାଇଁ ବୋଲି।
କ'ଣ ସମାଧାନ ହେବ?
ସମାଧାନ ଆଗାମୀ ଦିନରେ ଆମେ କଥା ହେଇଛୁ ପ୍ରଶାସନ ସହିତ, ଆଉ ମିଳିତ ଭାବରେ ଆମେ ସେଇଠି ଗୋଟେ ବୋରୱେଲ୍ଟେ ଖୋଳିବା ପାଇଁ ବୋଲି ଚେଷ୍ଟା ଚଲେଇଛୁ। ଆଉ ତା ପାଇଁ କିଛି ସମୟ ଲାଗିବ। ଆଉ ଆଗାମୀ ଦିନରେ ତା କାର୍ଯ୍ୟକାରୀ ହେଲା ପରେ ତାଙ୍କର ସମସ୍ୟା ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
କେତେ ଦିନ ଭିତରେ ହେଉଛି?
ସମୟ ତ ଆମେ କହିପାରିବୁନି। ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ତା ପ୍ରତି ମଧ୍ୟ ଆମେ ଦାୟିତ୍ୱ ଦେଇସାରିଛୁ। ଆଗାମୀ ଦିନରେ ତା ଯେମିତି ହେଲେ ମଧ୍ୟ ସେଇ ମହିଳାମାନଙ୍କର ଯେଉଁ ସମାଧାନଟା, ଯେଉଁ ସମସ୍ୟାଟା ସମାଧାନ ହେବ।